ଏବେ ତ ସଜନା ଛୁଇଁର ସିଜିନ୍ ଅଛି ଆଉ ମାର୍କେଟରେ ପ୍ରଚୁର ପରିମାଣରେ ଛୁଇଁ ସବୁ ଆସୁଛି। ଆପଣମାନେ ଏଇ ଛୁଇଁକୁ ଆଣି ଭିନ୍ନ ଭିନ୍ନ ସ୍ୱାଦର ତରକାରୀ ସବୁ ବନାଉଥିବେ। ହେଲେ ଆଜି ଆମେ ଛୁଇଁକୁ ନେଇ ବହୁତ ସ୍ୱାଦିଷ୍ଟ ତରକାରୀ ଗୋଟେ ବନେଇବା। ଆଶା କରୁଛି ଏଇ ଛୁଇଁ ତରକାରୀଟା ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଭିଡ଼ିଓଟିକୁ ପୁରା ଦେଖିବେ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ୍ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ଫ୍ରେଶ୍ ସଜନା ଛୁଇଁ 250 ଗ୍ରାମ ନେଇଛି। ସଜନା ଛୁଇଁ ନେବା ସମୟରେ ଫ୍ରେଶ୍ ଆଉ ସାମାନ୍ୟ ମୋଟା ଛୁଇଁ ଦେଖିକି ନେବେ, ଖାଇବାକୁ ଅତି ସ୍ୱାଦିଷ୍ଟ ଲାଗିବ। ଏଇ ଛୁଇଁକୁ ଆମେ କାଟିବା। ଏହିପରି ପ୍ରଥମେ ଛୁଇଁକୁ ମଝିରୁ କାଟିଦେବେ, ଲାଷ୍ଟ ପର୍ଯ୍ୟନ୍ତ ନ କାଟି ସାମାନ୍ୟ ଛାଡ଼ିଦେବେ। ତାପରେ ତାକୁ ଟାଣି ନେଲେ ଆର ଚୋପା ସବୁ ବାହାରିଯିବ। ଚୋପାକୁ ବାହାର କରିବା ପରେ ଛୁଇଁଟା ସିଝେଇଲେ ଏହା ନରମ ହେଇଯିବ, ଖାଇବା ସମୟରେ ଜମା ବି ଟାଣୁଆ ଲାଗିବନି। ଏହିପରି ଛୁଇଁକୁ କାଟି ନେବେ। ତାପରେ ସାଙ୍ଗେ ସାଙ୍ଗେ ଛୁଇଁକୁ ପାଣିରେ ପକାଇଦେବେ, ଛୁଇଁଟା ରାଇଆ ଲାଗିବନି। ଏହିପରି ଭାବେ ମିଡ଼ିୟମ୍ ସାଇଜ୍ରେ ସବୁ ଛୁଇଁକୁ କାଟି ନେବା। ଯେ ପର୍ଯ୍ୟନ୍ତ ନ ବନେଇଛନ୍ତି ଏହିପରି ପାଣିରେ ରଖିଥିବେ, ଆକୁ ବାହାର କରିବେନି। ଏଠାରେ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏଇ ଆଳୁକୁ ସାମାନ୍ୟ ବଡ଼ ବଡ଼ ଖଣ୍ଡରେ କାଟି ନେବା। ଆଳୁକୁ ବି କାଟିବା ପରେ ପାଣିରେ ଦେଇଦେବେ, ନହେଲେ ଆଳୁଟା କଳା ପଡ଼ିଯିବ। ଆଳୁକୁ ଏହିପରି ପାଣିରେ ଛାଡ଼ିଦେବା। ଯିବା ନେକ୍ସଟ ପ୍ରୋସେସ୍ କରିବା। କଡ଼େଇରେ ଦେବା ଗୋଟେ ଗ୍ଲାସ୍ ପାଣି। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଅଳ୍ପ ଦେବା, ସବୁକୁ ଥରୁଟେ ମିଶାଇ ଦେବା। ଏବେ ଆ ଭିତରେ ଛୁଇଁକୁ ଦେଇଦେବା, ସବୁକୁ ଥରୁଟେ ମିଶାଇ ଦେବା। ଏଇ ଛୁଇଁକୁ ପ୍ରଥମେ 5ରୁ 6 ମିନିଟ୍ ସିଝିବାକୁ ଛାଡ଼ିଦେବା। ଗ୍ୟାସ୍ ଉପରେ ଆଉ ଗୋଟେ କଡ଼େଇ ରଖିବା। ଆ ଭିତରେ ଗୋଟେ ଚାମଚ ଅଏଲ୍ ଦେଇଦେବା। 2ଟା ପିଆଜ କାଟିକି ନେଇଛି ଦେଇଦେବା। ରସୁଣ 10-12 କରି ଦେବା। ଖଣ୍ଡେ ଅଦାକୁ ଛୋଟ ଛୋଟ କରି ନେଇଛି ଦେଇଦେବା। ଏଇସବୁକୁ ଭଲ ଭାବରେ ଭାଜିଦେବା। ଏଠି ମୁଁ ପିଆଜକୁ ଛୋଟ ଛୋଟ କରି ନେଇଛି, ଆପଣମାନେ ବଡ଼ ବଡ଼ ଖଣ୍ଡରେ ବି ନେଇପାରିବେ। ଏଇ ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜଟା ଏଠି ହେଇଗଲାଣି। ଖଣ୍ଡେ ନଡ଼ିଆ ଆଉ 5-6ଟା କାଜୁ ନେଇଛି, ଆକୁ ଦେଇଦେବା। ସବୁକୁ ମିଶେଇକି ଭାଜି ନେବା। କାଜୁ ଆଉ ନଡ଼ିଆ ପୁରା ଅପସନାଲ୍ ଅଛି, ଥିଲେ ନେବେ, ନହେଲେ ଆପଣମାନେ ଆ ଜାଗାରେ ଚିନା ବାଦାମ 2 ଚାମଚ ନେଇପାରିବେ କିମ୍ବା ରାଶି ଥିଲେ 2 ଚାମଚ ଦେଇପାରିବେ। ସବୁ ଏଠାରେ ଭାଜି ହେଇଗଲାଣି। ଏବେ ସବୁକୁ ବାହାର କରିନେବା। ସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆ ଭିତରେ ଅଳ୍ପ ଧଣିଆ ପତ୍ର ଦେଇଦେବା। 2ଟା ଟମାଟୋକୁ କାଟିକି ନେଇଛି ଦେଇଦେବା। ସବୁକୁ ନେଇ ସ୍ମୁଥ୍ କରି ପେଶିଦେବା। ଏଠାରେ ଆମର ତରକାରୀ ପାଇଁ ମସଲାଟା ବନିଗଲା। ଏହିପରି ହାଲକା ଦରଦରା ରଖିବେ। କଡ଼େଇରେ ଅଏଲ୍ ଅଛି। ଏଠି ମୁଁ ନେଇଛି ଡାଲଚିନି, ଗୁଜୁରାତି, ତେଜପତ୍ର, ଜିରା ଆଉ ଶୁଖିଲା ଲଙ୍କା। ଅଏଲ୍ରେ ସବୁକୁ ଦେଇଦେବା। ଏଇସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଆ ଭିତରେ ପେଶିକି ରଖିଥିବା ମସଲାକୁ ଦେଇଦେବା। ଏଇ ମସଲାକୁ ଭଲ ଭାବେ କଷି ନେବା। ଏଠି ଆମେ 4-5 ମିନିଟ୍ ମସଲାକୁ ଭଲ ଭାବରେ କଷି ନେବା। ମସଲାକୁ ଦେଖନ୍ତୁ, ପାଣି ସବୁ ମରିଗଲାଣି। ଏବେ ଆ ଭିତରେ ଦେବା ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଧଣିଆ ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ 1/4 ଚାମଚ, ଜିରା ଗୁଣ୍ଡ 1/4 ଚାମଚ। ସବୁକୁ ଭଲ ଭାବରେ ମିଶାଇ ନେବା। ମସଲାକୁ ଆଉ 2-3 ମିନିଟ୍ କଷି ନେବା। ଜାରେ ମସଲା ଲାଗିଥିଲା, ସେଥିରେ ମୁଁ ପାଣି ହାଫ୍ କପ୍ ଦେଇ ଦେଇଥିଲି, ସେଇ ପାଣିକୁ ଏବେ ଦେଇଦେବା। ସବୁକୁ ଭଲ ଭାବେ ମିଶାଇ ନେବା। ଏଇ ମସଲାକୁ କଭର କରିକି 3-4 ମିନିଟ୍ ହେବାକୁ ଦେବା। 4 ମିନିଟ୍ ପରେ କଭରକୁ ଖୋଲିଲି।
ମସଲାକୁ ଭଲସେ ଥରୁଟେ କଷି ନେବା। ଏଠି ମୁଁ ଫ୍ରେଶ୍ ଦହି ଗୋଟେ ବଡ଼ ଚାମଚ ନେଇଛି, ଦେଇଦେବା। ଦହି ନଥିଲେ କ୍ଷୀର ସର ଥିଲେ ନେଇପାରିବେ, ନହେଲେ ତ ସ୍କିପ୍ କରିପାରିବେ। ସବୁକୁ ଭଲ ଭାବରେ ମିଶାଇକି ମସଲାକୁ କଷି ନେବା। ଏବେ କଭର କରି 3-4 ମିନିଟ୍ ମସଲାକୁ ହେବାକୁ ଦେବା। କଭରକୁ ଖୋଲିବା। ଦେଖନ୍ତୁ, ମସଲାକୁ ଅଏଲ୍ ସବୁ ବାହାରି ଆସିଲାଣି। ମସଲାଟା ଏଠାରେ ହେଇଗଲାଣି। ଆଳୁକୁ ଭାଜିକି ରଖିଥିଲେ ଏବେ ଦେଇଦେବା। ସବୁକୁ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଆ ଭିତରେ ଦେଇଦେବା। ଆଉ ଥରେ ୟାକୁ କଷି ନେବା। କଭର କରିକି 3-4 ମିନିଟ୍ ରଖିଦେବା। ଆଳୁଟା ଭଲ ଭାବରେ ସିଝିଯିବ। କଭରକୁ ଖୋଲିବା। ସବୁକୁ ଥରଟେ କଷି ନେବା। ମସଲାଟା ଭଲ ଭାବରେ ହେଇଗଲାଣି, ବହୁତ ବଢ଼ିଆ ଫ୍ଲେଭର ବି ଆସିଲାଣି। ଆ ଭିତରେ ପାଣି ଦେଇଦେବା। ପାଣି ଏଠି ଆପଣମାନେ କମ୍ ବେଶୀ ନିଜ ହିସାବରେ ଦେଇପାରିବେ। ସବୁକୁ ଭଲ ଭାବରେ ମିଶାଇ ନେବା। କଭର ଲଗେଇକି 3-4 ମିନିଟ୍ ଛାଡ଼ିଦେବା। ଏପଟେ ସଜନା ଛୁଇଁ ଭଲ ଭାବରେ ସିଝିଗଲାଣି। ଦେଖିପାରୁଥିବେ, ଏହା ଫାଟିବାକୁ ଲାଗିଲାଣି। ଏଇ ଛୁଇଁକୁ ଏବେ ପାଣିରୁ ଛାଣି ନେବା। ମୁଁ ଆର ପାଣିକୁ ୟୁଜ୍ କରିବିନି। ଆପଣମାନେ ଚାହିଁଲେ ଏଇ ପାଣିକୁ ତରକାରୀରେ ଦେଇପାରିବେ। ଏଇ ଛୁଇଁକୁ ଏବେ ନେଇ ତରକାରୀରେ ଦେଇଦେବା। ଗରମ ମସଲା ହାଫ୍ ଚାମଚ ଦେଇଦେବା, ଫ୍ଲେଭରଟା ଭଲ ଆସିବ। ସବୁକୁ ଥରୁଟେ ମିଶାଇ ନେବା। ଆଉ ଥରୁଟେ କଭର କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ଏଠାରେ ଛୁଇଁ ତରକାରୀକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଗଲା। ଆର ଝୋଳକୁ ଦେଖନ୍ତୁ, ଏହା ପୁରା ବହଳିଆ ଅଛି, ତେଣୁ ଆଉ ପାଣିକୁ ଶୁଖେଇବାନି। ଛୁଇଁ ଆଳୁ ଭଲ ଭାବରେ ସିଝି ଯାଇଛି। ଆଉ ଉପରେ ଧଣିଆ ପତ୍ର କିଛି ଦେଇଦେବା। ଫାଇନାଲି ଏଠି ଆମର ସ୍ୱାଦିଷ୍ଟ ଛୁଇଁ ତରକାରୀଟା ବନିଗଲା। ଏଇ ତରକାରୀ ସହ ଆପଣମାନେ ଭାତ, ରୁଟି କିଛି ବି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।